ଭିଜୁଆଲ ନେଇଯାଅ।
ବ୍ରଜରାଜନଗର ଉପନିର୍ବାଚନ ଚାଲିଛି। ଆଜି ଆମେ ଅଛୁ OPM girls ହାଇସ୍କୁଲର ଚାରିଟା ବୁଥରେ। ଏଇଟା ପିଙ୍କ ବୁଥ୍ ଅଛି। ବ୍ରଜରାଜନଗର ଉପନିର୍ବାଚନ ସକାଳୁ 7 ବଜେ ଆଜି ଆରମ୍ଭ ହୋଇସାରିଛି, ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ଆସନ୍ତୁ, ଆମେ ନୂଆ ଗୋଟେ ମତଦାତା ଅଛନ୍ତି, ଭୋଟର ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ ପାଇଁ, କେମିତି କ'ଣ ପାଇଁ ଭୋଟ ଦେଇଛନ୍ତି। ଆପଣ କ'ଣ ଭାବିକରି ଭୋଟ ଦିଅଛନ୍ତି? ଆପଣଙ୍କର ପ୍ରଥମ ଥର ଭୋଟ, ଆପଣ କ'ଣ କେମିତି ଲାଗୁଛି?
ଆଜ୍ଞା, ଆଜି ମୋର ଫାଷ୍ଟ ଭୋଟ୍ ଆଉ ମୁଁ ବହୁତ ଖୁସି ଅଛି। ମୁଁ ଭୋଟ୍ ଦେଇଛି, ମୋ ଇଚ୍ଛାରେ ମୁଁ ନେତା ଚୟନ କରିପାରିଲି। ଆଉ ଏମିତି ନେତା ଚୟନ କରିବା ପାଇଁ ଇଚ୍ଛା ଥିଲା ମୋର ଯେ ଯେପରି ଆମର ଷ୍ଟୁଡେଣ୍ଟ ୟୁନିୟନର ଡେଭଲପମେଣ୍ଟ ହେବ, ଆମର ଏରିଆର ସବୁ ଡେଭଲପମେଣ୍ଟ ହେବ, ଯେପରି ଆଉ ଆମର ଦେଶ ବି ଆଉ ଆଗକୁ ଉନ୍ନତି ପଥରେ ଯିବ, ସେପରି ମୁଁ ମୋର ଚିନ୍ତାଧାରା ଥିଲା। ଆଉ ଆଜି ମୁଁ ମୋର ବ୍ୟକ୍ତିଗତ ଭୋଟ ପ୍ରଦାନ କରିକି ମୁଁ ଆଜି ବହୁତ ଖୁସି ଅଛି ଆଉ ନିଜକୁ ଧନ୍ୟ ମନେ କରୁଛି।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଅଛନ୍ତି ଏବଂ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସକାଳୁ ବାହାରିକି ଆସିଛନ୍ତି ଏବଂ ମୁଁ ଆସିକିରି OPM boys high school 209 ଏରେ ଭୋଟ ଦେବାର ଥିଲା ମୋର। ମୁଁ ଆଜି ଭୋଟ ଦେଇକି ଯାଉଛି। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ନିଜର ମନପସନ୍ଦ ପ୍ରାର୍ଥୀ ବାଛନ୍ତୁ। ମୋର ଆଶା ତଥା ବିଶ୍ୱାସ, ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। Thank you.
ସେ ବହୁତ ଖୁସି ଅଛନ୍ତି କି ସେ ଭଲ ନେତା ପାଇଁ, ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ ମତଦାନ କରିଛନ୍ତି। ବ୍ରଜରାଜନଗର ଝାରସୁଗୁଡ଼ାରୁ ଅନିଲ ଅଗ୍ରୱାଲ, ବଡ଼ ଖବର।
ଭିଜୁଆଲ ନେଇଯାଅ।
आप भी पकड़ मोबाइल छोड़ के।
संजय कौन है? संजय।
କିଛି ଅସୁବିଧା ନାହିଁ। ଆମେ ହଁ।
ଦିଶୁଛେ।